ବହୁତ ବଡ଼ ଖୁସିର ଖବର, ସୁଭଦ୍ରା ଯୋଜନାର ଫର୍ମ ଆସିଯାଇଛି। କେମିତି ଫର୍ମ ଫିଲ୍ଅପ୍ କରିବେ, କେଉଁଠୁ ଫର୍ମ ମିଳିବ, ଚାଲନ୍ତୁ ଜାଣିବା। ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ସୁଭଦ୍ରା ଯୋଜନାର ଫର୍ମ ଆପଣ ମାଗଣାରେ ପାଇପାରିବେ ଅଙ୍ଗନବାଡ଼ି କେନ୍ଦ୍ରରେ, ଜନସେବା କେନ୍ଦ୍ରରେ, ମୋ ସେବା କେନ୍ଦ୍ରରେ। ଫର୍ମ ଫିଲ୍ଅପ୍ରେ କିମ୍ବା କୌଣସି ଅସୁବିଧା ଅନୁଭବ କରୁଥିଲେ ଟୋଲ୍ ଫ୍ରି ନମ୍ବର 14678ରେ କଲ୍ କରିପାରିବେ। ଯଦି ଆପଣଙ୍କୁ ଫର୍ମ ଦରକାର ହେଉଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଫର୍ମଟି ଅପଲୋଡ଼ କରିଦେଇଛି, ଆପଣ ଯାଇ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ ଜାଣିବା କିପରି ଫର୍ମ ଫିଲ୍ଅପ୍ କରିବା। ପ୍ରଥମେ ଆମେ ଆମର ନାମ ଯେମିତି ଆଧାରରେ ଅଛି ସେହିପରି ଭରିଦେବା। ସେକେଣ୍ଡରେ ଆମର ଆଧାର ନମ୍ବରଟି ଫିଲ୍ଅପ୍ କରିଦେବା। ହଜବେଣ୍ଡ କିମ୍ବା ପିତାଙ୍କ ନାମଟି ଭରିବା। ଜନ୍ମ ତାରିଖକୁ ଭରିବା। ନିଜର କାଷ୍ଟଟିକୁ ସିଲେକ୍ଟ କରିନେବା। ଶାରୀରିକ ଭିନ୍ନକ୍ଷମରେ ହଁ କିମ୍ବା ନାକୁ ସିଲେକ୍ଟ କରିବା। ଆଧାର ସାଙ୍ଗରେ ଯେଉଁ ଫୋନ୍ ନମ୍ବରଟି ଅଛି ତାହାକୁ ଭରିଦେବା। ତା ସାଙ୍ଗରେ ଗୋଟିଏ ଅଲ୍ଟରନେଟ୍ ନମ୍ବର ମଧ୍ୟ ଦେଇଦେବା। ନିଜ ଜିଲ୍ଲାକୁ ଭରିବା। ଗ୍ରାମାଞ୍ଚଳରୁ ହେଇଥିଲେ ନିଜର ଗ୍ରାମ ପଞ୍ଚାୟତ ଓ ବ୍ଲକର ନାଁକୁ ଭରିଦେବା। ଯଦି ସହରାଞ୍ଚଳରୁ ତେବେ ୱାର୍ଡ଼ ନମ୍ବର, ଲୋକାଲ ବଡ଼ିର ନାଁ, ସହର ବା ନଗର ନାଁଟିକୁ ଭରିଦେବା। ଆଧାର ସାଙ୍ଗରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ ଅଛି ତାହାକୁ ଫିଲ୍ଅପ୍ କରିନେବା। ଖ ବିଭାଗରେ ନିଜର ଘୋଷଣାନାମା ବା ଡିକ୍ଲାରେସନଟିକୁ ଭରିଦେବା ଓ ସବୁଥିରେ ଟିକ୍ ମାର୍କ ଦେବା। ଘୋଷଣାନାମାରେ କ'ଣ ଅଛି ଚାଲନ୍ତୁ ଜାଣିବା। ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ପ୍ରଥମଟି ହେଉଛି, ମୁଁ ଓଡ଼ିଶାର ବାସିନ୍ଦା ଅଟେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ଯଦି ଏହି ଭିତରେ ଆମେ ଅଛୁ, ଫର୍ମଟିକୁ ଫିଲ୍ଅପ୍ କରିପାରିବା, ନହେଲେ ଆମେ ଫିଲ୍ଅପ୍ କରିପାରିବା ନାହିଁ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ। ମୁଁ କିମ୍ବା ମୋର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ନୁହନ୍ତି। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତି ରାଜ୍ୟ ଅନୁଷ୍ଠାନରେ ଜଣେ ନିର୍ବାଚିତ ପ୍ରତିନିଧି ନୁହନ୍ତି। ମୁଁ କିମ୍ବା ମୋର ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାର କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କର ଜଣେ ନିର୍ବାଚିତ, ମନୋନୀତ, ନିଯୁକ୍ତ ପ୍ରତିନିଧି ନୁହନ୍ତି। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର ଚାରିଚକିଆ ଯାନ ନାହିଁ। ମୋ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ କମ୍। ଘୋଷଣାନାମାରେ ସବୁ ଜାଗାରେ ଟିକ୍ ମାରିବାକୁ ପଡ଼ିବ। ତାପରେ ଆସିବା ଗ ବିଭାଗ। ଗ ବିଭାଗରେ ନିଜର ସମ୍ମତି ଜଣାଇବାକୁ ପଡ଼ିବ, ଯେମିତିକି ମୋର ପ୍ରାମାଣୀକରଣ ମାନ୍ୟତା ପାଇବା ପାଇଁ ୟୁଆଇଡିଏଆଇରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାର ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ମୋର ଅତିରିକ୍ତ ATM କମ୍ ଡେବିଟ୍ କାର୍ଡ଼ ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଛି। ଓଡ଼ିଶା ସରକାରଙ୍କ ଠାରୁ ଡିବିଟି ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ ଏନ୍ପିସିଆଇ ମ୍ୟାପର ସହିତ ସଂଯୋଗ କରିବାକୁ ମୋର ସମ୍ମତି ଦେଉଅଛି। ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋର ଆଧାର ସଂଖ୍ୟାର ବ୍ୟବହାର କରିପାରିବେ। ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀରେ ସହମତ। ଏହା କରିସାରିଲା ପରେ ନିଜର ହସ୍ତାକ୍ଷର କରିବାକୁ ପଡ଼ିବ ଓ ଯେଉଁ ଡେଟ୍ରେ ଫିଲ୍ଅପ୍ କରୁଛୁ ତାହାକୁ ଦେବାକୁ ପଡ଼ିବ।
ଏହା ଥିଲା କିପରି ସୁଭଦ୍ରା ଯୋଜନାରେ ଫର୍ମ ଫିଲ୍ଅପ୍ କରିବେ। ଆପଣ ଯଦି ଫର୍ମ ଦରକାର ହେଉଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ। ପିଡିଏଫ୍ଟି ଅପଲୋଡ଼ ହୋଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।